ଗୃହିଣୀ। ପ୍ରେମର ରଙ୍ଗ ଯେ ଏତେ ଗାଢ଼ ଏବଂ ପ୍ରେମ ସିଧା ଆତ୍ମାକୁ ସ୍ପର୍ଶ କରେ ବୋଲି ଜାଣି ନଥିବା ଟିକିନା ସେଦିନ ରତ୍ନାକର ଓରଫ ରନି ସହିତ ପ୍ରଥମ ଦେଖାରେ ଦୁଇ ତିନି କଚଡ଼ା ଖାଇ ଖଣ୍ଡିଆ ଖାବରା ହେଲା ପରେ ଯାଇ ପ୍ରେମର ଶୀତଳ ମଧୁର ଅନୁଭବର ଟେର ପାଇଥିଲା। ସେଦିନ ଠାକୁର ପୂଜା ପାଇଁ ବୋଉ ଫୁଲ ଆଣିବାକୁ ପଠାଇଥିଲା ତାକୁ। ସାନ ଭଉଣୀ ନିକି ତ ପୁସ୍ତକ କୀଟ, ତେଣୁ ଫୁଲ ପାଇଁ ଟିକିକୁ ହିଁ ଯିବାକୁ ପଡ଼େ। ପାଖରେ ନୂଆ ଖୋଲିଥିବା ଜୁନିୟର କଲେଜର ଗାର୍ଡେନରୁ ଅତି ଯତ୍ନରେ ଫୁଲ କେତୋଟି ତୋଳି ଆଣି ଜରିରେ ରଖିସାରି ଫେରୁ ଫେରୁ ପବନଠୁ ବି ଦ୍ରୁତଗତିରେ ମାଡ଼ି ଆସୁଥିବା ଗୋଟେ ବାଇକର ମୁହାଁମୁହିଁ ହୋଇ ସାଇଡ୍ ହେଲାବେଳକୁ ଗୋଡ଼ ମୋଡ଼ି ହୋଇ ପଡ଼ି ଯାଇଥିଲା ସେ। ତୋ ଆଖି ଦୁଇଟା ମୁଣ୍ଡ ପଛରେ ଖଞ୍ଜିଚୁ କିଲୋ? ରାସ୍ତା ଦିଶୁନି ତୋତେ? ବାଇକରେ ଆସୁଥିବା ରନିର କଥା ଶୁଣି ଗୋଡ଼ ମକଚି ହେବାର କଷ୍ଟ ଭୁଲିଯାଇ ହସି ପକାଇଥିଲା ସେ। ଏମିତି ଅଜବ ପ୍ରଶ୍ନ କିଏ ପଚାରେ ଭଲା? ଆଖି କ'ଣ ଖଞ୍ଜିବା ଜିନିଷ ନା ତାକୁ ହାତରେ ଖଞ୍ଜାଯାଏ? ପାଗଳ! 18 ବର୍ଷର ଟିକିକୁ ତା' ପରେ ଆହୁରି ଅନେକ ଥର ସୁଯୋଗ ମିଳିଥିଲା ରନି ସହିତ ସାମ୍ନା ସାମ୍ନି ହେବା ପାଇଁ, ଯଦ୍ୱାରା ଟିକି ଧୀରେ ଧୀରେ ସହଜ ହୋଇଯାଉଥିଲା ରନି ସାଙ୍ଗେ। ପାଠ ହେଲାନି ବୋଲି ନବମ ଶ୍ରେଣୀରେ ଫେଲ୍ ହୋଇ ଘରେ ଅଛି, ନହେଲେ ସେ ବି ଆଜି ରନି ପରି କଲେଜରେ ପଢ଼ୁଥାନ୍ତା। ହେଲେ ସାନ ଭଉଣୀ ନିକି ଲାଗିପଡ଼ିଛି ଭଲ ପଢ଼ିଲେ ଡକ୍ଟର ହେବ ବୋଲି ଏବଂ ବାପାଙ୍କର ବି ତାକୁ ନେଇ ଅନେକ ସ୍ୱପ୍ନ। ଟିକି ପାଇଁ ଘରେ ସମସ୍ତଙ୍କ ମନ ଖରାପ। ଟିକି ଯଦି ଟିକିଏ ଭଲ ପଢ଼ିଥାନ୍ତା ତେବେ କୋଉଠି କ'ଣ ହେଲେ କରିଥାନ୍ତା। କିନ୍ତୁ ବୋଉ କହେ, ମୋ ଟିକିର ପାଠ ହେଲା ନାହିଁ ବୋଲି ସମସ୍ତେ କହୁଛ ସିନା, କିନ୍ତୁ ସେ ଭଲ ଗୃହିଣୀଟିଏ ହେବ, ଦେଖିବ ରୁହ। ପ୍ରବଳ ହସିଥିଲା ଟିକି ସେଦିନ। ବୋଉର ବୁଦ୍ଧି ବୋଲି କିଛି ନାହିଁ। ଗୃହିଣୀ ହେବା ସହିତ ପାଠପଢ଼ାକୁ କେବେ ତୁଳନା କରାଯାଏ କି? ବେଳେବେଳେ ହସ ମାଡ଼େ ତାକୁ। ସେ ପୁଣି ଗୃହିଣୀ ହେବ। ହେଲେ ଯେବେଠାରୁ ରନି ସହିତ ଦେଖା ହେଲା ସେବେଠୁ ଆଉ ଗୃହିଣୀ ହେବା କଥା ଭାବିଲେ ହସ ଲାଗେ ନାହିଁ। ସେ ହେବ ସତସତିକା ରନିର ଗୃହିଣୀ। ରନିର ଘର ସମ୍ଭାଳିବ ସେ। ଦିନେ କହିଥିଲା ରନିକୁ, ଜାଣୁ ବାହା ହେଲା ପରେ ମୁଁ ଗୃହିଣୀ ହେବି। ଉତ୍ତରରେ ରନି କହିଥିଲା, ହଁ ଆଉ କାହାକୁ ବାହା ହେଲେ ଯାଇ ହେବୁ। ମୋ ସହିତ ତୋର ଏ ଜନ୍ମରେ ମିଳନ ହେବା ସମ୍ଭବ ନୁହେଁ। ଏମିତି କାହିଁକି କହୁଛୁ ରନି? ତୁ କ'ଣ ମୋତେ ଭଲ ପାଉନୁ? ମୋ କଥା ଛାଡ଼, ତୋ ଘର ଲୋକ ଅଲଗା ଜାତିରେ କଦାପି ତୋତେ ବାହା ଦେବାକୁ ରାଜି ହେବେ ନାହିଁ। କିନ୍ତୁ ତୋତେ ଛାଡ଼ି ମୁଁ ରହିପାରିବି ନାହିଁରେ। ହେଲେ ଗୋଟିଏ ଉପାୟ ଅଛି। ଚାଲ କାହାକୁ କିଛି ନ କହି ଏଠାରୁ କୁଆଡ଼େ ଚାଲିଯିବା। ଘର ଲୋକଙ୍କୁ ନ କହି କୁଆଡ଼େ ଯିବା? କୋଉଠି ରହିବା? ଖାଇବା କ'ଣ କେମିତି ହେବ? ତୁ ଏବେଠାରୁ ମୋତେ ଗୃହିଣୀ ପରି ପ୍ରଶ୍ନ କଲୁଣି? ସେ କଥା ମୋ ଉପରେ ଛାଡ଼ିଦେ। ତୁ ମୋ ସହିତ ଯିବୁ ଯଦି ଚାଲ, ନହେଲେ ମୁଁ ଚାଲିଲି। ମୋତେ ବି ଭଲ ଚାକିରି ଅଫର ଆସିଛି। ସେଇଠି ସହରୀ ଝିଅକୁ ବାହା ହୋଇ ରହିଯିବି ମୁଁ। ତୋ କଥାରେ ମୁଁ ରାଜି ଅଛିରେ। ତୁ ଯୋଉଦିନ କହିବୁ। ସେଇଠୁ ଠିକ୍ ହେଲା ଯେ ଆଜି ହେଲା ବୁଧବାର, ଆସନ୍ତା ଶନିବାର ଦିନ ସକାଳୁ ସକାଳୁ କଲେଜ ଯିବ କହି ରନି ଓ ଫୁଲ ଆଣିବାକୁ କହି ଟିକି ଉଭୟେ ବାହାରିଯିବେ। ଗାଁଠୁ 300 କିଲୋମିଟର ଦୂରରେ ରନିର ମାଉସୀ ରହୁଛି। ରନି ଓ ଟିକି ଆଗ ବାହା ହେବେ, ତା'ପରେ ତାଙ୍କ ଘରେ ଯାଇ ରହିବେ। ବୁଧବାରଠୁ ଶନିବାର ସତେ ଯେମିତି କେତେ ଦିନ ନୁହେଁ ବରଂ କେତୋଟି ଯୁଗ। ଶନିବାର କେବେ ଆସିବ କେଜାଣି? ବୁଧବାର ଓ ଶନିବାର ମଧ୍ୟରେ ଗୁରୁ ଓ ଶୁକ୍ର କାହିଁକି ରହିଲା ଯେ? ବୁଧବାର ପରେ ଶନିବାର ଆସିଥିଲେ ହେଇ ନ ଥାନ୍ତା? ତେବେ ସେ ଯାହାହେଉ ମଝି ଦୁଇଦିନ ଟିକି ଆଉ ଫୁଲ ଆଣିବାକୁ ଯାଇନାହିଁ। ସେ ତ ଏକାବେଳେ ଯାଇ ରନିର ଘରେ ଗୃହିଣୀ ହେବ ଏବଂ ଠାକୁରଙ୍କୁ ପୂଜା କରି ଆଶିଷ ମାଗିବ। ଚାହୁଁ ଚାହୁଁ ଶୁକ୍ରବାର ଆସିଗଲା। କାଲି ସକାଳୁ ସେ ଧୀରେ ଖସି ଚାଲିଯିବ ରନି ସହିତ। ସେମାନେ ଯାଇ ନୂଆ ସହରରେ ନୂଆ ଜୀବନ ଆରମ୍ଭ କରିବେ। ରାତିରେ ବୋଉ ପାଖରେ ଶୋଇଲା ଟିକି। ଏପଟେ ଟିକି, ସେପଟେ ସାନ ଭଉଣୀ ନିକି। ସାନ ଭଉଣୀ ଏତେଟା ବୋଉ ଉପରେ ନିର୍ଭରଶୀଳ ନୁହଁ, କାରଣ ସେ ଡାକ୍ତରୀ ପଢ଼ିବ, କୋଉଠି ଯାଇ ହଷ୍ଟେଲରେ ରହିବାକୁ ପଡ଼ିବ, ତେଣୁ ଆଜିଠାରୁ ନିଜ କାମ ନିଜେ କରିଥାଏ। ହେଲେ ଟିକି ତ ଟିକେ କଥାରେ ବୋଉ ବୋଉ ବୋଉ। ଶୀତଦିନ ଆସିଲେ ବୋଉ ପ୍ରାୟ ରାତିରେ ଶୁଏ ନାହିଁ କହିଲେ ଚଳେ। ରାତିସାରା ଟିକିର ଦେହରୁ ଚାଦର ଖସୁଥାଏ ଓ ବୋଉ ଉଠି ଘୋଡ଼ାଇ ଦେଉଥାଏ। ଶୁକ୍ରବାର ଦିନସାରା ବୋଉ ପଛରେ ଟିକି। ଦେ ବୋଉ, ମୁଁ ମସଲାଟା ବାଟିଦିଏ, ଦେ ମୁଁ ତୋ ଭାତ ଗାଳିଦେବି, ପରିବାଟା ମୁଁ କାଟିଦେଉଛି, ଏମିତି ଅନେକ କାମ ଟିକି ସେଦିନ ଉପରେ ପଡ଼ି କରୁଥାଏ। ବୋଉ କହିଲା, ମୁଁ ଜାଣେ ପରା ମୋ ଟିକି ହିଁ ମୋର ଦୁଃଖ ବୁଝିବ। ନିକିଟା କି ପାଠ ପଢ଼ୁଛି କେଜାଣି, କୁଟା ଖଣ୍ଡେ ବି ଦି'ଖଣ୍ଡ କରୁନି। ତୁ ଯାଇ ବସ, ବାହା ହେଇଗଲା ପରେ ତ ଚାହିଁଲେ ବି ବିଶ୍ରାମ ମିଳିବ ନାହିଁ ତୋତେ। ଏବେ ତୋ ବୋଉ ବଞ୍ଚିଛି ଲୋ ମା', ତୁ ଏସବୁରେ ଘାଣ୍ଟି ନ ହୋଇ ଆରାମ କରିବୁ ଯା। ଟିକିର ଛାତି ଭିତରଟା କୋରି ହୋଇ ଯାଉଥିଲା। ଏବେ ସିନା ସେ କିଛି କିଛି ସାହାଯ୍ୟ କରିଦେଉଛି, ହେଲେ ସେ ଗଲା ପରେ ବୋଉ ଜଣେ ଲୋକ ଏତେ କାମ କେମିତି କରିବ?
ହେ ପ୍ରଭୁ, ମୋ ବୋଉକୁ ଆହୁରି ବଳ ଦିଅ, ଆହୁରି ଶକ୍ତିଶାଳୀ କରିଦିଅ। ତାକୁ ସାହାରା ଦେଇଥାଅ ପ୍ରଭୁ। ରାତିରେ ବୋଉ ଆସି ଠିକ୍ଠାକ୍ ଘୋଡ଼ାଇ ହୋଇଥିବା ଚାଦରଟି ଟାଣିଦେଇ ଆଉଥରେ ସଜାଡ଼ି ଦେଲା। ବୋଉକୁ ଟିକେ ସର୍ଦ୍ଦି ଧରିଛି। ସବୁଦିନ ଟିକି ଓ ନିକିକୁ ଗରମ ପାଣି ଦେଇ ନିଜେ ସମୟ ଅଭାବରୁ ଥଣ୍ଡା ପାଣିରେ ଗାଧୋଇଥାଏ। ସର୍ଦ୍ଦି ସାଙ୍ଗକୁ କାଶ ବି ହେଉଛି। ଟିକିକୁ ଘୋଡ଼ାଇ ଦେଇ ବୋଉ ହାଲିଆ ହୋଇ ଏତେ ଥଣ୍ଡାରେ ବି ଘୋଡ଼ି ନ ହୋଇ ଶୋଇଗଲା। ସର୍ଦ୍ଦି ପାଇଁ ନାକ ରୁନ୍ଧି। ସୁତରାଂ ବୋଉ ପାଟିବାଟେ ନିଃଶ୍ୱାସ ନେଉଛି ଯେ ସଁ ସଁ ଶୁଭୁଛି। ଟିକି ଅତି ସନ୍ତର୍ପଣରେ ନେଇ ଚାଦରଟିକୁ ବୋଉ ଉପରେ ଘୋଡ଼ାଇ ଦେଲା। ମୁଁ ଚାଲିଗଲେ କାଲିଠୁ ମୋ ବୋଉକୁ କିଏ ଘୋଡ଼ାଇ ଦେବ ଲୋ? ବୋଉ ତ ନିଜର ଯତ୍ନ କେବେ ବି ନିଏ ନାହିଁ। ସମସ୍ତଙ୍କ ଆଗରେ କହେ, ବୁଢ଼ୀ ହେଲେ ମୋ ଟିକି ହିଁ ମୋ ସାହାରା ହେବ। ନିକିର ଔଷଧ ମୁଁ ଖାଇବି ନାହିଁ। ଟିକି ହେଉଛି ବୋଉର ପ୍ରାଣ, ବାପାଙ୍କ ମର୍ଯ୍ୟାଦା ଏବଂ ଏ ଘରର ପ୍ରଥମ ସନ୍ତାନ। ଟିକି ରାଗିଗଲେ ବାପା ବୋଉ ବଞ୍ଚି ଥାଉ ଥାଉ ମରିଯିବେ। ପୁଣି ରନିର କି ଭରସା, ଯଦି ମଝି ଦରିଆରେ ନେଇ ଛାଡ଼ିଦିଏ। ଜେଜୀ ନାତିଟିଏ ଚାହିଁବାରୁ ହିଁ ଏ ଘରକୁ ଦ୍ୱିତୀୟ ସନ୍ତାନ ଆସିଲା। ପୁଣି ନାତି ନ ହୋଇ ନାତୁଣୀଟିଏ ହେଲା। ନ ହେଲେ ନିକି କୋଉଠୁ ଆସି ଥାନ୍ତା ଯେ? ହଉ, ମୋ ବାପା ବୋଉଙ୍କର ଆଉ କେହି ନାହିଁ। ତାଙ୍କୁ ଗୋଟେ ଡାକ୍ତର ମିଳୁ। ନିକି ତ ଡାକ୍ତର ହେବ, ଯାହା ବି ହେବ, କିନ୍ତୁ ବୋଉ ବାପାଙ୍କର ଦୁଃଖ ବୁଝିବ। ହେଲେ ସେ ବଡ଼ ଝିଅ ହୋଇ ଏଇଆ କଲା, ତାର କ'ଣ କର୍ତ୍ତବ୍ୟ କିଛି ନଥିଲା କି? ଆହା! ବୋଉର ଟିକି ଉପରେ ଅଗାଧ ବିଶ୍ୱାସ। ଆଖି ବୁଜି ସେ ଟିକିର ପ୍ରତ୍ୟେକ କଥାକୁ ବିଶ୍ୱାସ କରେ। କେତେ ଆଶା ବୁଢ଼ୀ ହେଲେ ଟିକି ପାଖରେ ଯାଇ ରହିବ ବୋଲି। ହେଲେ ସେ ଝିଅ ହୋଇ ଏଡ଼େ ଅମଣିଷ କେମିତି ହୋଇଗଲା? ନିଜ ଜନ୍ମଦାତ୍ରୀକୁ ପର କରିଦେଇ ଗୋଟେ ପର ଲୋକକୁ ବିଶ୍ୱାସ କରି ତା' ସାଙ୍ଗେ ଘର ଛାଡ଼ି ଯିବାକୁ ବସିଲା। ବାପା ବୋଉ ହୁଏତ କ୍ଷମା କରିଦେବେ, ହେଲେ ଭଗବାନ ତାକୁ ମାଫ କରିବେ ତ? ତହିଁ ପରଦିନ ବସ୍‌ଷ୍ଟପରେ 45 ମିନିଟ୍ ଅପେକ୍ଷା କଲା ପରେ ଟିକି ନ ଆସିବାରୁ ଯେତେବେଳେ ରନି ତାକୁ ଫୋନ୍ ଲଗାଇଲା, ସେତେବେଳକୁ ରନିର ନମ୍ବରଟି ବ୍ଲକ୍ ହୋଇ ସାରିଥିଲା।